ଏବେ ଚାଲିଲୁ ବୁଲି। ଚାଲ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ସମସ୍ତେ ଯାଉଛୁ ଗୋଟେ ଜାଗା ବୁଲିବାକୁ। ତ ଜାଗା ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସମସ୍ତେ କୁଆଡ଼େ ଯାଉଛୁ। ଆସ ଆସ, ଟିକେ ଆସ ଭାରି। ଯିବା ବୁଲି। ଦିଦି କୁଆଡ଼େ ଗଲ? କୁଆଡ଼େ ବୁଲି ବୁଲି? ହଉ ଚାଲ। ଚାଲ। ଏବେ ଆମେ ପହଞ୍ଚିଗଲୁ ଦୟା ନଦୀ ପାଖାପାଖି। ଏବେ ପାଣି ନାହିଁ, କମିଯିବ। ବାବାରେ, କେତେ ଫୁଲ, ସୁନ୍ଦର ସୁନ୍ଦର ଫୁଲ ଚାଷ ହେଇଛି। ୱାଓ, ବଢ଼ିଆ ଲାଗୁଛି। ମାନେ ପୁରା ଗ୍ରିନେରୀ ଗ୍ରିନେରୀ ଟାଇପ୍ର, ବଢ଼ିଆ ସୁନ୍ଦର ଲାଗୁଛି। ଲାଇନ୍ ଗାଡ଼ି ଥୁଆ ହେଇଛି, ଦେଖନ୍ତୁ ଆପଣମାନେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟରେ। ହେଲମେଟଟା କ'ଣ କରିବା? ହେଲମେଟ ଷ୍ଟାଣ୍ଡ।
ସେ ତାଙ୍କର ରଖିବ, ମୋର ମୁଁ ତମର ରିଚାର୍ଜ କରିଦେଉଛି।
ଚାଲିଲୁ। ଓ।
ଆଜି ବହୁତ ଭିଡ଼।
ଆଜି ମାନେ ଏତେ ଭିଡ଼ ଫୁଲ, ମାନେ ଏତେ।
ନ୍ୟୁ ଇୟର ଟାଇମଟା ନା, ସବୁବେଳେ ଭିଡ଼ ରହିବ। ଏ ମାସଟା ଯାକ ରହିବ। ସମସ୍ତେ ଭୋଜି କରୁଛନ୍ତି ନା, ଭୋଜି ପାଇଁ ବେଶୀ ଭିଡ଼। ଭୋଜି କରୁଛନ୍ତି ସବୁ। ବସ୍ ଫସ୍।
କୁଆଡ଼େ ଆସିଛେ? ଧଉଳି, ଧଉଳି ଦେଖନ୍ତୁ। ଚାଲ ଉପରକୁ। କେତେ ସାନ। ୱାଓ, କେତେ ସୁନ୍ଦର ଲାଗୁଛି। ବଢ଼ିଆ ଲାଗୁଛି।
ଆସ, ଫଟୋ ଦିଅ, ଆସ, ଫଟୋ 2 ମିନିଟ୍ରେ ଫଟୋ, 2 ମିନିଟ୍ରେ ଫଟୋ।
ସେପଟ ମନ୍ଦିର। ହୁଁ, ମନ୍ଦିର। ହଁ, ମୁଁ ଦେଖେଇବି, ଦେଖି। ଏଇ ଏବେ କ'ଣ କହିଲ, ଦିନ ଅଛି ନା, ସେଲ୍ଫିଟା ଭଲ ଆସିବ।
हो हो, चालेल चालेल. हा हा, मी तुला मेसेज करेल बघ. हा का तुला बुधवारी गुरुवारी कधी जमेल त्यावेळेला थोडं जरा एकदा पत्रा काढ जरा.
ସେମିତି କରିକି ଆ। ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। ସବୁଠାରୁ ତଳର ନେଚରଟା ବଢ଼ିଆ ଲାଗିବ। Wow. ତଳ ଭିଉଟା ସବୁଠାରୁ ବଢ଼ିଆ ଲାଗୁଛି।
ଚଢ଼ି ପାରିବେନି। ହଁ, ଠିକ ଅଛି, ଚଢ଼। ମୁଁ ଚଢ଼ିବି। ଆପଣ ଚଢ଼ିବେ।
ସବୁଠାରୁ ସୂର୍ଯ୍ୟାସ୍ତଟା ଏଇଠି ବଢ଼ିଆ ଲାଗୁଛି ଦେଖିବାକୁ, ଆଉ ଏପଟ ଭିଉଟା ବଢ଼ିଆ ଲାଗୁଛି।
ଚାଲ ଚାଲ, ଯିବା, ଚାଲ ଚାଲ ଚାଲ, ଲେଟ୍ ହେଲା।
ଚାଲ, ଏବେ ଯିବା ତଳକୁ, ଦେଖିବା ତଳୁ ବି କେମିତି କ'ଣ ଲାଗୁଛି। ପୁରା କୁହୁଡ଼ି ବି ଆସିଗଲାଣି। ୱାଓ। ଚାଲ।
ହେଲା ନା? ହଁ।
ବୁଲା ବୁଲା ଆମେ ଏବେ ଯାଉଛୁ। କଳିଙ୍ଗ ୱାର୍ଡ ପ୍ଲେସ୍ ପାଖ।
ମା, ଟିକେ ଦେଖେ, କାଚ ଦେଖେ ପ୍ରଭୁ। ଏ ବାବା, ଆଉ ମାରନି। ଏଟା ମରା, ସେମିତି ମରା ଯାଏ? ଏଟା ମରା ହେଇନି ସେମିତି, ସେମିତି ମରା ହେଇନି।
ମୁଁ ଖାଇଛି, ତମେ ଖାଉନ।
ସେଇଟା ମାର। ଏ ମା, ସେଇଟା ମାର ନାଲୋ। ବାବା, ଦେଖେ ମୁଣ୍ଡ ଦେଇଛି।
ଦେଇଛନ୍ତି, ଦେଇଛନ୍ତି, ତମେ ମାର।
ହଁ, ଚାଲ। ହଁ, ଭଲ ଲାଗୁଛି ଜାଗାଟା।
ଭଲ ଅଛି।
ଏଇ ପୀଠଟା ହେଲା ଆମର ଧଉଳିଗିରି। ଏଠି ଆମର ଅଶୋକ ସମ୍ରାଟ ଯିଏ ଯୁଦ୍ଧ ଲଢ଼ିଥିଲେ କଳିଙ୍ଗ ସାଙ୍ଗରେ, ଓଡ଼ିଶା ଯେଉଁଟାକି କଳିଙ୍ଗ।
କଳିଙ୍ଗ ଯୁଦ୍ଧ।
ଏଇଠି ହିଁ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ।
ସତରେ?
ଏଠି ହଜାର ହଜାର ସୈନ୍ୟଙ୍କର
ଭାଇ କହୁଛନ୍ତି ତାର ହିଷ୍ଟ୍ରୋଲୋଜିକାଲ।
ବ୍ଲଡ଼ ଯାଇ ସେ ଦୟାରେ ମିଶି ବ୍ଲଡ଼ ପୁରା ରକ୍ତାକ୍ତ ହେଇଯାଇଥିଲା। ତାପରେ ସେଠି ତ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ, ଏଠି ଚେଞ୍ଜ ହେଇଯାଇଥିଲେ। ଆଉ ଏଇଟା ସେଥିପାଇଁ ଗୋଟେ ବୁଦ୍ଧସ୍ଥଳୀ। ଆଉ ବୁଦ୍ଧ ଏଠି ବୁଦ୍ଧ ଲୋକଙ୍କ ଆକାରରେ ଆସି ସେ ଏଇଟା ବୁଦ୍ଧ ସ୍ତୂପ ହେଇଗଲା ଗୋଟେ। ଆଉ ଇଏ ଦଲାଇ ଲାମା।
ଦଲାଇ ଲାମା ହିଷ୍ଟ୍ରିରେ ଅଛି ଏଇଟା, ଦଲାଇ ଲାମା।
ଦଲାଇ ଲାମା ଉପରେ ମୁଁ ବେଶୀ କିଛି କହିପାରିବିନି।
ଜ୍ଞାନ ନାହିଁ। ଆମ ଯେତିକି ଜାଣିବା ଦରକାର ଆମେ ଜାଣିଲୁ, ସମସ୍ତେ ବି ଜାଣିପାରିବେ।
ଏଠି ମାନେ ଯେତେବେଳେ ଲଢ଼େଇ ହେଇଥିଲା, ଲଢ଼େଇ ସରିଲା ପରେ ଅଲମୋଷ୍ଟ କଳିଙ୍ଗ ଅଶୋକ ଜିତି ଯାଇଥିଲେ। ସେ ଜିତି ଯାଇଲା ପରେ ସେ ବହୁତ ଖୁସି ଥିଲେ। ଗୋଟେ ବୁଢ଼ୀ ଆସି ତାଙ୍କୁ ଏଠି ପଚାରିଲା, ଯେତିକି ଜୀବନ ତୁ ନେଇପାରିଲୁ ସେତିକି ଜୀବନ ତୁ ଦେଇପାରିବୁ କି? ଯଦି ଦେଇପାରିବୁ ତାହେଲେ ଠିକ୍ ଅଛି। ତ ତାର କିଛି ପ୍ରଶ୍ନର ଉତ୍ତର ନଥିଲା। ତ ସେଥିପାଇଁ ସେ ତାଙ୍କର ମନ ପରିବର୍ତ୍ତନ ହେଲା, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଗଲା। ଚାଲ, ଏତିକି।
ସମାପ୍ତ ହେଲା ଏଇଠି। ଏଇଠୁ ଯିବା କୋଉଠିକି?
ଏଇଠୁକୁ ଯିବା ପାର୍କ।
ଚାଲ ଚାଲ, ବନ୍ଦ ହେଇଯିବ।
ଚାଲ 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 ଚାଲ, ଆସ ଆସ ଆସ। ନେଲୁ କାଜୁ।
ଆରେ, ଏଗୁଡ଼ା କେମିତି ଛଡ଼େଇବୁ କେମିତି?
କଂସ।
ଅଯଥା ସେଟା ନର୍ମାଲ ଚକୋଲେଟ୍।
ବୋଉ, ଏତେ ଚକୋଲେଟ୍।
କାଗଜ ଲାଗିଯିବ। ଏଟା ଗୋଟେ ପିଲା ଖାଉଥିଲା ତ।
ଦେଇ ଚକୋଲେଟ୍, ଚକୋଲେଟ୍। ଆମର ଏସବୁ ଜିନିଷ ସବୁ ନେଲୁ ଆମେ। ଦିଦି ଚାଲ, ଆମର ଏବେ ଧଉଳି ବୁଲା ସରିଲା, ଆମେ ଏବେ ଯାଉଛୁ ପାର୍କ। ଯାଉଛୁ ଏବେ ଚା ପିଇବାକୁ। ପିଇବୁ ଏବେ ଚାଟା ଆଗ। ସେ କଣ?
ମାର୍ଶମେଲୋ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖିବା କେମିତି ଲାଗୁଛି ୟାର ଟେଷ୍ଟ।
ଭଲ ଲାଗିବ।
ଆଉ ଆସିଲା ଆମର
କାଜୁ ଖାଇବ। ମୁଁ ଦେଖେଇ ଦେଇଛି ଆଗୁଆ। ସବୁ ସୁନ୍ଦର ଲାଗୁଛି, କେତେ ଲୋକ। ଏଇଟା କେତେବେଳେ ବନ୍ଦ ହୁଏ ନା ବନ୍ଦ ହୁଏନି? ବନ୍ଦ ହୁଏ ଏଠି। ଏଇ ଦିଦିଙ୍କ ସାଙ୍ଗ ଦେଖାହେଲେ। ନମସ୍କାର। ଦେଖନ୍ତୁ, ଏ ବହୁତ ଦିନ ପରେ ଦିଦି ତାଙ୍କ ସାଙ୍ଗ ସହ ଦେଖା ହେଲେ। ଥୁଆ ହେଲା ଏଠି। ଦିଦି ତାଙ୍କ ସାଙ୍ଗ ସହ ବହୁତ ଦିନ ପରେ ଦେଖା ହେଲେ, ତାଙ୍କ ମନ ଭାରି ଖୁସି। ଏପଟେ ଏମାନେ ସବୁ ଚା ପିଇଲଣି, କଫି। ଏବେ ଏଇଠି ଚାହା ଆଉ ବିସ୍କୁଟ ଆଉ ଦିଦି ବିସ୍କୁଟ। ଦିଦି ମୋ ଏଇଠି ଚାହା ପିଇଦେଲେ, ଚିଟିଂ କଲେ। କୋଉଟା ଭଲ ଲାଗୁଛି? ଚାହାଟା ଭଲ ଲାଗୁଛି? ଭଲ ଲାଗୁନି? ଦେଖିଲ, ମୋ ଚଏସଟା ଭଲ, ମୋର ଚା ବଢ଼ିଆ ଲାଗୁଛି। ଆକ୍ଚୁଆଲି ବାହାରକୁ ଆସିବ, ଚାହା ଟିକେ ପିଇବାର ମଜା ହିଁ ଅଲଗା ନା? ଘରେ ଯେତେ ଚାହା ପିଇଲେ ବି। ଆଜ୍ଞା ନା, ମୁଁ ଖାଇବି। ପତି ମୋର କହିଲେ ଏଇ ଲାଇଟ୍ ଗୁଡ଼ାକ ଭିଡ଼ିଓ କରିବାକୁ, ତେଣୁ ମୁଁ ଆସିଲି ଭିଡ଼ିଓ କରିବି ବୋଲି। ଭଲ ଲାଗୁଛି ଆକ୍ଚୁଆଲି। ଟିଣା। ଆମେ ଏବେ ଧଉଳିରୁ ବାହାରିଲୁ। ଚାଲ। ଆମେ ଚାଲିଲୁ। ଭଲ ଲାଗିଲା ବୁଲିକି। ଏଇଟା ହେଉଛି ଅଶୋକଙ୍କ ଶିଳାଲେଖ। ଆମ ମନଟା ଦୁଃଖ ହେଲା, କାରଣ ଏଇଟା ପୁରା ବନ୍ଦ ହେଇଗଲା ଏଇଠି। ଆମ ମନଟା ଭାରି ଦୁଃଖ ହେଲା। ଆମେ ଆସିଥିଲୁ ଆ ଭିତରକୁ ଯିବୁ ବୋଲି ପାର୍କ ବୁଲିବାକୁ। ଛାଡ଼ ଛାଡ଼, ଗୋଟେ କାମ ତ ସକ୍ସେସ୍ ହେଲା। ଆଉ ଟିକେ ଆଗରୁ ଖାଇବାକୁ ଟିକେ ଖାଇଦେଇକି ଘରକୁ ଯିବୁ ଭାରି। ଆଉ ମୁଁ ତ ଆଗ ଯିବି ଗୁପଚୁପ୍ ଖାଇବି, କାରଣ ମୋର ଗୁପଚୁପ୍ ଆଗ।
ଏଇ କୋଉଟା ଆଣିଥିଲେ?
ଯେ ମୋତେ ଜମା ବି ପସନ୍ଦ ନଥିଲା।
I just love it.
ଏଇଟା କୋଉ ଜାଗା?
ମାଉସୀ ମାଉସୀ ମା।
ମାଉସୀ ମା ଛକ। ହଉ ଚାଲ, ଗୁପଚୁପ୍ ଟିକେ ଖାଇଦେବା।
ତମେ କ'ଣ ଖାଉଛ? କ'ଣ ଖାଉଛ? ଗୁପଚୁପ ତମର କ'ଣ ପ୍ରିୟ? ହଁ।
ମିଶାନ୍ତୁ ଭାଇନାଙ୍କ ମୁହଁ ଆଣନ୍ତୁ।
କେମିତି ଲାଗିଲା ତମକୁ? ତାମାନେ ଆଜି ଆଉ ରାତିରେ ଖାଇବନି?
ଆପଣ ଗୋଟେ ଖାଆନ୍ତୁ, ଗୋଟେ ଗୋଟେ ପ୍ଲିଜ୍। ଚାଟ୍ ହଉ। ଏବେ ଗୁପଚୁପ୍ ଖାଇକି ଆସି ପୁଣି ଚାଟ୍ରେ ବ୍ୟସ୍ତ ହେଲାଣୁ। ହଉ, ଚାଟ୍ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆପଣ ଖାଆନ୍ତୁ। ଆସ୍ତେ ଆସ୍ତେ ଆସ୍ତେ। ତାପରେ ଆମର ଆସିଗଲା। ଇଏ ଖାଇବେ ଘୁଗୁନି। ଏତେ ବଡ଼ ହାଣ୍ଡିରେ ବସିଛି ଘୁଗୁନି, ଟିକେ ଦେଖିଲ।
ମୁଁ ଯାଉଛି ଖାଇବି ଚିକେନ ଷ୍ଟିକ୍।
କେତେ ବଡ଼ ହାଣ୍ଡି। ସବୁ ସରିଗଲା ଖାଇବା, ଯେଝାର ଯାହା ଇଚ୍ଛା ସମସ୍ତେ ଖାଇଲେ। ଆଉ ଦିଦି ଖାଇବେ ଛୋଲେ ବଟୁରେ। କାହିଁ ଜାଗା ନାହିଁ? କ'ଣ କହିବେ?
ମୁଁ କହିଲି ତମେ ଚାଟ୍ ଖାଇଲ, ଏଇନା ଏଇଟା ଖାଇଲ, ଆହୁରି ଖାଇବ ନା? ହଁ, ମୁଁ ଛୋଲେ ଭଟୁରେ ବି ଖାଇବି ଆଉ ଗଲାବେଳେ ଝାଲମୁଢ଼ି ବି ଖାଇବି।
ଏଇଟା ହେଉଛି ଓଲ୍ଡ ଟାଉନ୍ ଯାଜପୁର ରୋଡ। ଏଠିକି ଦିଦି ଗଲେ ଛୋଲେ ଭଟୁରେ ଦୁଇଟା ପାର୍ସଲ ଆଣିବେ। ତ ଘରେ ଖିଆ ହବ, କାରଣ ଏତେ ଜାମ୍ ଯେ କିଛି ଆରାମସେ ଖାଇ ହେବନି। ତ ସଇଲା, ଏଇଟା ଲାଷ୍ଟ। ଆମେ ନେଇକି ଯିବୁ ଘରକୁ। ଚାଲନ୍ତୁ, ଘରେ କଥା ହବା।
ଫାଇନାଲି ଆମେ ସମସ୍ତେ ଆସିକି ଘରେ ଏବେ ପହଞ୍ଚିଗଲୁ। ବୁଲା ସରିଗଲା।
Bye bye.
Video ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।